ୱାକା ୱାକା ଗର୍ଲ ତଥା ପପ୍ ଗାୟକ ଶକିରା ଏବେ ବଡ଼ ଅସୁବିଧାରେ ଫସିପାରନ୍ତି। ସିଙ୍ଗରକୁ ସ୍ପେନରେ 8 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଏନେଇ ସ୍ପେନର ଓକିଲମାନେ ଦାବି କରିଛନ୍ତି। କହିଛନ୍ତି କି କଲମ୍ବିଆର ପପ୍ ଗାୟିକା ଶକିରାଙ୍କୁ 14.5 ନିୟୁତ ୟୁରୋ ତଥା ପ୍ରାୟ 117 କୋଟି ଟ୍ୟାକ୍ସ ଚୋରି ମାମଲାରେ ଅଭିଯୋଗ ହୋଇଛି। ଓକିଲମାନେ ମଧ୍ୟ ଶକିରାଙ୍କୁ 24 ମିଲିୟନ ୟୁରୋ ଜୋରିମାନା ଦେବାକୁ ଦାବି କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ପାନାମା ପେପର ଲିକ୍ରେ ଶକିରାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ପାନାମା ପେପର୍ସ ସମଗ୍ର ବିଶ୍ୱରେ ଲୋକଙ୍କର ଖୁଲାସା କରିଥିଲା, ଯେଉଁମାନେ ଲ କମ୍ପାନୀ ମୋସାକ ଫୋନସେକା ସାହାଯ୍ୟରେ ଟ୍ୟାକ୍ସ ହେଭନ ଭାବରେ ପରିଚିତ ଦେଶରେ ସେମାନଙ୍କର ସମ୍ପତ୍ତି ନିର୍ମାଣ କରିଥିଲେ। ଶକିରାଙ୍କ ଉପରେ ଟିକସ ଫାଙ୍କିବା ମାମଲା ପ୍ରଥମେ 2018ରେ ସାମ୍ନାକୁ ଆସିଥିଲା। 2012ରୁ 2014 ମଧ୍ୟରେ କମାଇଥିବା ଟ୍ୟାକ୍ସକୁ ନେଇ ସ୍ପେନ୍ ଟ୍ୟାକ୍ସ ଅଫିସକୁ ଠକିଥିବାର ଅଭିଯୋଗ ହୋଇଛି। କୋର୍ଟ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଏହି ଅଭିଯୋଗରେ ଶକିରାଙ୍କ ବିରୋଧରେ ଛଅଟି ଅଭିଯୋଗ ଉଲ୍ଲେଖ କରାଯାଇଛି। ନିକଟରେ ଶକିରା ଏଫସି ବାର୍ସିଲୋନା ଫୁଟବଲ ଖେଳାଳି ଜେରାର୍ଡ ପିକେଙ୍କ ସହିତ ତାଙ୍କର 11 ବର୍ଷର ସମ୍ପର୍କକୁ ଶେଷ କରିଥିଲେ। ସେଥିରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଶକିରାଙ୍କ ଓକିଲ କହିଛନ୍ତି ଯେ 2014 ବର୍ଷ ପର୍ଯ୍ୟନ୍ତ ଶକିରା ଆନ୍ତର୍ଜାତୀୟ ଭ୍ରମଣରୁ ସମସ୍ତ ଟଙ୍କା ଅର୍ଜନ କରିଛନ୍ତି। 2015ରେ ସେ ସ୍ପେନକୁ ସ୍ଥାନାନ୍ତର ହୋଇଥିଲେ। ଏନେଇ ସେ ସମସ୍ତ ଟିକସ ଦେଇଛନ୍ତି। ଶକିରା ସ୍ପେନର ଟିକସ କର୍ତ୍ତୃପକ୍ଷଙ୍କୁ 17.2 ନିୟୁତ ୟୁରୋ ଦେଇଥିଲେ। ମେ ମାସରେ ବାର୍ସିଲୋନା କୋର୍ଟ ଶକିରାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖାରଜ କରିବା ପାଇଁ ଏକ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। Bureau report, Megha TV.